ବେଙ୍ଗାଲୁରୁ ଏରୋ ଇଣ୍ଡିଆ 2021ରେ ନିଜ ବଳ ଦେଖାଇଛି ଭାରତୀୟ ବାୟୁସେନା। ଏୟାର ଶୋର ଉଦ୍ଘାଟନୀ ଦିନରେ ଆଜି କଳାକୌଶଳ ଦେଖାଇଛନ୍ତି ସ୍ୱଦେଶୀ ତେଜସ୍, ରାଫେଲ ଏବଂ light utility helicopter Sukhoi 30 MKIର ତ୍ରିଶୂଳ ଫର୍ମେସନ୍। ସୂର୍ଯ୍ୟକିରଣ ଏବଂ ଗରୁଡ଼ ଟିମ୍ର ଏରୋବେଟିକ୍ ପ୍ରଦର୍ଶନ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଏହି ଏୟାର ଶୋର ଅନ୍ୟତମ ଆକର୍ଷଣ ଥିଲା ଆମେରିକାର B-1B Lancer aircraft. ଆମେରିକାରୁ ପ୍ରାୟ 26 ଘଣ୍ଟାରୁ ଅଧିକ ସମୟ ଉଡ଼ାଣ କରିବା ପରେ B-1B aircraft air ଶୋରେ ସାମିଲ ହୋଇଥିଲା। ଶୋରେ ବାୟୁସେନା, ସ୍ଥଳସେନା, ନୌସେନା, ହାଲ, ତଟରକ୍ଷୀ ବାହିନୀର ବହୁ ବିମାନ ଭାଗ ନେଇଥିଲେ। ପ୍ରଥମ ଥର ପାଇଁ ଏହି ଏୟାର ଶୋ ହାଇବ୍ରିଡ୍ ମୋଡ୍ରେ ହୋଇଛି। ଏୟାର ପାୱାର ସହିତ ଅନ୍ୟ ପ୍ରତିରକ୍ଷା ଉପକରଣ ମଧ୍ୟ ପ୍ରଦର୍ଶିତ ହୋଇଛି। ୟେଲହାଙ୍କା ଏୟାରଫୋର୍ସ ଷ୍ଟେସନରେ ଅତ୍ୟାଧୁନିକ ବିମାନର ଉଡ଼ାଣ ସହିତ ଭର୍ଚୁଆଲ ମୋଡ୍ରେ ମଧ୍ୟ ଅନେକ ଦେଶ ଭାଗ ନେଇଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ସାମିଲ ଥିବା 14ଟି ଦେଶର 78ଟି କମ୍ପାନୀ ଏଥିରେ ସାମିଲ ହୋଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ଏରୋ ଇଣ୍ଡିଆ ଶୋକୁ ଉଦ୍ଘାଟନ କରିଛନ୍ତି। ସିଡିଏସ୍ ବିପିନ ରାୱତଙ୍କ ସହିତ ତିନି ସେନାର ମୁଖ୍ୟ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ।